ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଟାଇମ୍ ଆସିକି ହେଇଗଲାଣି ସକାଳ 8ଟା। ଆଉ ସବୁ କାମ ହେରିକା ସାରିକି ମୁଁ ଆଉ ଟିକେ ପରେ ଅଫିସ୍ କରିବା ପାଇଁ ବସିଯିବି। ଆଜି ଘରେ ରହିକି ଟିକେ କାମ କରିବାର ଅଛି, କାହିଁକିନା କାମ ଆଜି ଟିକେ ଅଧିକ ଅଛି। ଆଉ ଏବେ ସେପଟେ ହଜବେଣ୍ଡ ରେଡ଼ି ହେଉଛନ୍ତି, ସେ ଅଫିସ୍ ଆଉ ଟିକେ ପରେ ବାହାରି ଯିବେ। ଆଉ ଇଏ ଯେଉଁ ଭଳିଆ ଥଣ୍ଡା ହେଉଛି, ହାତ ମୁହଁ ଓଠ ପୁରା ଏମିତି ଥଣ୍ଡାରେ ଯେ ଇଏ ଆଉ କୁଆଡ଼େ ଯିବାକୁ ବି ଇଚ୍ଛା ହେଉନି। ଆଉ ଆପଣମାନଙ୍କ ଏରିଆରେ ଥଣ୍ଡା କେମିତି କ'ଣ ହେଉଛି କମେଣ୍ଟ ବକ୍ସରେ ସିଓର ଜଣାଇବେ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଯାହା ରହିବ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଏଠି ହଜବେଣ୍ଡ ଏବେ ବାହାରିଗଲେ ଅଫିସକୁ, ମୋ କାମ ହେରିକା ସାରିକି ତାପରେ ମୁଁ ବି ଯାଉଛି, ବାହାରି ଯିବି। ଚଲୋ, ମିଲତେ हैं शाम को, ବାଏ। ଏବେ ଜଷ୍ଟ ଫ୍ରି ହେଇଗଲି ଅଫିସ୍ କାମରୁ। ଆଉ ଆଜି ଦିନସାରା ଏତେ କାମ ଥିଲା କି ମାନେ ମୁଁ ଆଉ ଭିଡ଼ିଓ କ'ଣ, ମାନେ ସେମିତିରେ ବି ମାନେ ଅଳ୍ପ ଲଞ୍ଚ କରିକି ସାଙ୍ଗେ ସାଙ୍ଗେ ପୁଣି ବ୍ୟାକ୍ ଟୁ ୱାର୍କ ପଳେଇ ଆସିଲି। ଆଉ କାମ ତ ବହୁତ ରହୁଛି ସେମିତିରେ ବି, ମଣ୍ଡେ ମାନେ ଯାହା ବି 2 ଦିନ ଛୁଟିରେ ସବୁ ଥାଏ, ସବୁ ୱାର୍କଲୋଡ଼୍, ସେଟା ସବୁ ଆଜି ସବୁ କ୍ଲିୟର୍ କରିବାକୁ ପଡ଼େ। ତ ଏବେ ଜଷ୍ଟ ଫ୍ରି ହେଇଗଲି, ଯାଉଛି ଟିକେ ତଳକୁ ଆଉ ଦେଖିବା, ଟିକେ ତଳେ ଟିକେ ରାଉଣ୍ଡ ମାରିକି ପଳେଇ ଆସିବା। ଟୋଟାଲି ମାନେ ମୁଣ୍ଡ ଏମିତି ବିନ୍ଧା ହେଉଛି, ମୁଁ କେତେବେଳେ ଲ୍ୟାପଟପ୍ ବନ୍ଦ କରିକି ଟିକେ ଆରାମରେ ବସିବି। ଆଉ ହଜବେଣ୍ଡ ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କହିଥିଲେ 6:30 ଭିତରେ ପହଞ୍ଚିଯିବେ। ଟିକେ ହେବ ଯଦି ଭାଇ ପାଖକୁ ଯାଇଥାନ୍ତୁ। ସିଏ କାଲି ଆକ୍ଚୁଆଲି ଭୀମାଶଙ୍କର ମନ୍ଦିର ଯାଇଥିଲା, ମୋ ପାଇଁ ପ୍ରସାଦ ନେଇକି ଆସିଛି। ଆଉ ମୁଁ କହିଲି ନାଇଁ ତ ଆଉ ଆସେନି, କାହିଁକିନା ଏପଟକୁ ଆସିଲା ମାନେ ଟ୍ରାଫିକ୍ ଏକ୍ସେସ୍ କି ତାକୁ ଆସିବାକୁ ଟାଇମ୍ ଲାଗିଯିବ। ଆଉ ଆମ ପାଖରେ ତ ସ୍କୁଟି ଅଛି, ତ ଆମେ ଆରାମସେ ପଳେଇଥାନ୍ତୁ। ତ ଦେଖିବା କ'ଣ ହେଉଛି, ଯଦି ହଜବେଣ୍ଡ ନେଇକି ଯିବେ ତ ଭଲ କଥା, ନହେଲେ କାଲି ସେ ଆସିଲେ ଦେଇଦେଇକି ଯିବ ଘରେ ଏମିତି। ଆଉ ଏତେ ଜୋରରେ ଥଣ୍ଡା ଯେ ମୁଁ ପୁରା ଘୋଡ଼େଇ ଘାଡ଼େଇ ହେଇକି ବସିକି କାମ କରୁଥିଲି। ଖାଲି ହେଡ଼ଫୋନ୍ ଲଗେଇବା ଜାଗାକୁ ଛାଡ଼ିଦେଇକି ଆଉ ପୁରା ପ୍ୟାକଅପ୍ ଥିଲି ଘର ଭିତରେ। ଫିର୍ ବି ଦେଖନ୍ତୁ, ମୁଁ ଟୋଟାଲି ମାନେ ପୁରା ପ୍ୟାକଅପ୍, ପୁରା ଟୋଟାଲି ଡୋର୍ ଓପନ୍ ହେଉନି। ଆଉ ଏପଟେ ଥଣ୍ଡାକୁ ଥଣ୍ଡା ପବନ ବି ତା ସାଙ୍ଗରେ, ବାଇ ୱାନ୍ ଗେଟ୍ ୱାନ୍ ଫ୍ରିର ଯେଉଁଟା କହନ୍ତି। ଆଉ ଏବେ ସବୁଆଡ଼େ ବି ଥଣ୍ଡା ବଢ଼ିଲାଣି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମାନେ ଥଣ୍ଡା ସ୍ପେଶିଆଲି ପିଲାମାନଙ୍କୁ ଟିକେ ଭଲସେ ଇଏ କରନ୍ତୁ, ଯେହେତୁ ଏବେ ଥଣ୍ଡାଟା ଏକ୍ସେସ୍ ବଢ଼ୁଛି। ତ ଚାଲନ୍ତୁ ତଳ ଆଡ଼କୁ ଟିକେ ଯିବା, ବୁଲି ଦେଇକି ଆସିବା। ଆଉ ଆସିଲା ପରେ ପୁଣି ରୋଷେଇ କରିବାର ଅଛି, ଆଉ କାଲି ଅଫିସ୍ ଯିବାର ଅଛି। ସେଇ ହିସାବରେ ମୁଁ ଆଗରୁ ସବୁ ପ୍ରିପାରେସନ୍ କରିକି କରିନେବି। ଚାଲନ୍ତୁ ତଳକୁ ଯାଇକି ବୁଲିକି ଟିକେ ଆସିବା। ଆମେ ଏବେ ଆସିଥିଲୁ ଭାଇର ରୁମ୍ ପାଖକୁ, ତ ତାଠୁ ମୁଁ ନେଇଗଲି ମହା ଯେଉଁ ଭୋଗ ଯେଉଁ ଆଣିଥିଲା। ଆଉ ଏବେ ଚାଲିଲୁ ଘରକୁ। ଆଉ ଆସିଲା ବେଳକୁ ଏତିକି ଟ୍ରାଫିକ୍, ଯାହା ହଉ ଟୁ ହ୍ୱିଲର୍ଟେ ଥିଲା ବୋଲି ଆଜି ଆମେ ପଶି ପଶିକି ମୂଷାଙ୍କ ଭଳିଆ ପଳେଇ ଆଇଲୁ। ଆଉ ଏବେ ଯାଉଛୁ ଘରକୁ। ହବ ଯଦି ବାଟରେ ଯଦି ପାଳଙ୍ଗ ଶାଗ ଯଦି ଟିକେ ମିଳୁଛି ତାହେଲେ ନେଇଯିବା, ନହେଲେ ନାହିଁ ଅଲଗା କ'ଣ ରୋଷେଇ କରି ଖାଇନେବା। ଆଉ ଚାଲନ୍ତୁ ଘରେ ଯାଇକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏବେ ଆସିଥିଲି ପରିବା ନେବାକୁ। ଆଉ ଏଠି ଦେଖନ୍ତୁ, ଏଠି ଏପଟେ କଳା ବାଇଗଣଟା ଭଲ ମିଳେ ଆକ୍ଚୁଆଲି, ଏଇଟା ବାଇଗଣ ଭର୍ତ୍ତା କରିକି ଖାଇବା ପାଇଁ। ଆଉ ପାଳଙ୍ଗ ଶାଗ ନେଲି, ତ ଦେଖିବା ଇଏ କରି। ବାକି ଏଇଟା ତ ମେଥି ଶାଗଟା, ଏପଟେ ହଜବେଣ୍ଡ ମେଥି ନେଲେ, ତାଙ୍କୁ ମେଥି ଏଇଟା ଭଲ ଲାଗେ। ଚାଲନ୍ତୁ ଘରକୁ ନେଇକି ଯିବା। ଆଉ ଏବେ ଆମେ ପଳେଇ ଆସିଲୁ ରୋଷେଇ କରିବା ପାଇଁ। ଆଉ ଏଠି ରୋଷେଇରେ ଏବେ ପାଳଙ୍ଗ ଶାଗ ମୁଁ କରିବା ପାଇଁ ଯାଉଛି। ଆଉ ସେପଟେ ହଜବେଣ୍ଡ ଶାଗଟା ସବୁ କାଟି ଦେଉଛନ୍ତି। ଏଇଠି ତେଲ ପ୍ରେସର କୁକର୍ରେ 2 ଚାମଚ ଆମେ ତେଲ ଦେଇଦେଇଛୁ। ତାପରେ ଟିକେ ଜିରା ଆଉ ପାନମଧୁରୀ ପକେଇକି ଟିକେ ଭାଜି ହେଇଗଲା ପରେ ପିଆଜ 2ଟା ଛୋଟ ଛୋଟ ମିଡ଼ିୟମ୍ ତାକୁ କାଟିକି ପକେଇ ଦେଇଛୁ। ଆଉ ତା ସାଙ୍ଗରେ ଟିକେ ବାଦାମ ଟିକେ ପକେଇ ଦେଇଛୁ ଭଲ ବାସ୍ନା ଆସିବା ପାଇଁ। ଆଉ ଏଠି ଅଦା ରସୁଣ ନା ଖାଲି ରସୁଣ, ଏଇଠି ପୁରା ଗୋଟିଏ ରସୁଣ ତାକୁ ମୁଁ ଛଡ଼େଇକି ଦେଇ ଦେଇଥିଲି। ଆଉ ତାକୁ ପୁରା ସେ ଛେଚିକି ରଖିଥିଲି। ଏଥିରେ ଅଦା ବିଲକୁଲ ୟୁଜ୍ କରିବାର ନାହିଁ। ଆଉ ତା ସାଙ୍ଗରେ ମୁଁ ଏଠି ଆଳୁ 2ଟା ପକେଇବି ଯେଉଁ ଶାଗରେ ଟିକେ ମାନେ ଖାଇବା ପାଇଁ। ଆଉ ଏପଟେ ଡାଲି ମୁଁ ଆଉ ଟିକେ ଦେଇଦେଉଛି। ଏବେ ଏଇଠି ହଳଦୀ ଗୋଟିଏ ସ୍ପୁନ୍, ତା ସାଙ୍ଗରେ ଲଙ୍କାଗୁଣ୍ଡ ଟେଷ୍ଟ ରାଗ ଟେଷ୍ଟ ପାଇଁ ମୁଁ ଦେଇଦେଇଛି 2ଟା ସ୍ପୁନ୍। ଆଉ ଲୁଣ ଗୋଟିଏ ସ୍ପୁନ୍ ଦେଇଛି, କାହିଁକିନା ଯଦି ଅଲଣା ଯଦି ହୁଏ ତାପରେ ମୋତେ ତା ଦେହରେ ଆଡ଼୍ କରିବାର ଅଛି ଡାଲି ପକାଇଲା ବେଳକୁ। ଏଇଠି ଏବେ ଶାଗ ସବୁତକ ଆମେ ଆଡ଼୍ କରିନେଲୁ ଆଉ ତା ଉପରେ ଆଳୁ ଦେଇଦେଲୁ। ଲାଷ୍ଟରେ ଆପଣ କ'ଣ କରିବେ, ଡାଲି ତକ ପକାଇଦେବେ, ପକେଇକି ତାକୁ ଟିକେ ଘାଣ୍ଟି ଦେବାର ଅଛି।
ଏବେ ଦେଖନ୍ତୁ, ଆକୁ ପୁରା ମାନେ ଦୁଇଥର ମୁଁ ପୁରା ଭଲକି ପୁରା ମିଶେଇ ଦେଲି ତଳ ଉପର କରିକି। ଆଉ ଚାଲନ୍ତୁ ଆକୁ ଏବେ 2ଟା ହୁଇସିଲ୍ ଦେଇଦେବା। ଏଇଠି ଦେଖନ୍ତୁ, ଭୀମାଶଙ୍କରର ପ୍ରସାଦ ଭାଇ ନେଇ ଆସିଛି। ସେଠି 3 ପ୍ରକାରର ମିଳୁଛି ପ୍ରସାଦ, ଆପଣ ଆଣିପାରିବେ। ତ ମୁଁ ଏଠି ଗୋଟେ ପେଡ଼ା ଟାଇପ୍ର ଗୋଟେ ତାକୁ କହିଥିଲି, ଆଉ ଗୋଟେ ଏଠି ଯେଉଁ ଗୁଡ଼ରେ ଗୋଟେ ଯେଉଁ ପେଡ଼ା ଆସେ ଖୁଆ ଭଳିଆ, ସେଇଟା ଗୋଟେ ସେ ନେଇ ଆସିଛି। ଚାଲନ୍ତୁ ପ୍ରସାଦ ଟିକେ ପାଇଯିବା। ଚାଲନ୍ତୁ ଏବେ ପ୍ରସାଦ ଟିକେ ନେଇଯିବା। ସତରେ ଭୋଗର ଗୋଟେ ମହିମା ଅଲଗା ପ୍ରକାର ଥାଏ। ସେ ଅଳ୍ପ ହଉ ପଛେ ତାର ମହିମାରେ ମାନେ ପୁରା ପେଟ ହିଁ ପୁରା ପୁରା ପୁରିଯାଏ ପୁରା। ଭାଇ ଆଉ ତା ରୁମମେଟ୍ ହେରିକା ସେମାନେ କାଲି ଯାଇଥିଲେ ଭୀମାଶଙ୍କର। ଆଉ ମୁଁ କହିଲି ହଉ ତୁ ଯାଇଛୁ, ମୋ ପାଇଁ ଟିକେ ପ୍ରସାଦ ନେଇ ଆସିବୁ। ଆମେ ତ ଯାଇଥିଲୁ, କିନ୍ତୁ ଯାହା ହଉ ପୁଣି ତୁ ଯାଉଛୁ, ଭାଗ୍ୟରେ ଅଛି ମୋର ପ୍ରସାଦ ପାଇବା ପାଇଁ, ପାଇଗଲି। ଆଉ ଆରାମସେ ଏଇଟା 15 ଦିନ ଲେଖା ରହିବ, କିଛି ଅସୁବିଧା ନାହିଁ। ସେମିତିରେ ଫ୍ରିଜରେ ତ ମୋର ବିଲକୁଲ କେବେ ମୁଁ ଆଇଁଷ ରଖେନି ନାହିଁ, ଆଜି ପର୍ଯ୍ୟନ୍ତ କେବେ ବି ରଖିନି କି ରଖୁନାହିଁ। ତେଣୁ କହିଲି ନାହିଁ, ତାକୁ ରଖିକି ଆଉ ଯିଏ ଯେତେବେଳେ ଆସିବେ ତାଙ୍କୁ ବି ଟିକେ ଦେଇପାରିବି। ସେପଟେ ରୋଷେଇ ବସିଛି, ସରିଯାଉ ତାପରେ କଥା ହେବା। ଏଇଠି ଆମେ ଏବେ ବସିଗଲୁ ଖାଇବା ପାଇଁ। ଆଉ ପାଳଙ୍ଗ ଶାଗ ଡାଲି ତରକାରୀ ଦେଖନ୍ତୁ, ଆଉ ତା ସାଙ୍ଗରେ ପାଗକୁ ଲେମ୍ବୁ ଲୁଣ ଲଙ୍କା, ମଜା ଆସିଯିବ ପୁରା। ଏବେ ଆମର ଖାଇବା ସରିଗଲା। ଆଉ ପାଳଙ୍ଗ ଶାଗ କ'ଣ ହେଇଥିଲା ରୋଷେଇରେ, ପୁରା ଅସମ୍ ଟେଷ୍ଟି କହିବାକୁ ଗଲେ। ଏଇ ଶୀତ ଦିନେ ଗରମ ଗରମ ଟିକେ ଶାଗ ମାନେ କି ସୁପ୍ ହେଇଗଲା, ମଟର ପାଣି, ଓହ ଏଇଟା ଶୀତ ଦିନେ ମାନେ ମିଳିଗଲେ ତ ପୁରା ଅଲଗା ପ୍ରକାର ମଜା। ଆଉ ତ ଚାଲନ୍ତୁ, ମୁଁ ଟିକେ ବାସନ ହେରିକା ପକେଇ ଦେଇଛି, ପାଣି ଦେଇକି ଟିକେ ଧୁଆ ଧୁଇ, ତାପରେ ତାକୁ ଧୁଆ ଧୁଇ କରିନେବା, କାରଣ ପୁଣି ରହିଗଲେ ଶୁଖିଯିବ, ପୁଣି ସକାଳକୁ ମୁଁ ପୁଣି ଡବଲ୍ କାମ। ଆଉ ଜଲ୍ଦି କାମ ସାରିନେଲେ ପୁଣି 10ଟା ବେଳକୁ ମୋର ରେଗୁଲାର ବିଗ୍ ବସ୍ ସିରିଏଲ୍। ଆଜି କିଛି ଖାସ୍ ହେବା ପାଇଁ ଯାଉଛି ବିଗ୍ ବସ୍ ସିରିଏଲ୍ରେ। ସବୁ ଫ୍ୟାମିଲି ମେମ୍ବର୍ସ ମାନେ ଆସୁଛନ୍ତି, ତ ଦେଖିବା କେମିତି କ'ଣ ସବୁ ମାନେ ଆଜି ଗୋଟେ ଇଏ ଇମୋସନାଲ୍ ଗୋଟେ ତାଙ୍କର ଆଟାଚମେଣ୍ଟ ଗୋଟେ ଇଏ। ତ ଚାଲନ୍ତୁ ଜଲ୍ଦି କାମ ସାରିନେବା, କାହିଁକିନା ଆଉ ଥଣ୍ଡାକୁ ପାଣି ଯେତେ ହାତ ବେଳକୁ ମାନେ ଇଏ ଲାଗୁଛି, ପୁରା ଥଣ୍ଡା ଧରିଦେବ କି କ'ଣ ଭାରି ଡର ଲାଗୁଛି। ଚାଲ କାମ ହେରିକା ସାରିନେ ସିରିଏଲ୍ ଦେଖିଦେବା, ତାପରେ ଆରାମସେ ଆସିବା। ଆଉ ଯାଉଛୁ ଏବେ, ସିରିଏଲ୍ ଦେଖା ସରିଗଲା, ଆଉ ରେଷ୍ଟ ନେଇଯିବା, କାଲି ପୁଣି ଅଫିସ୍ ଯିବାର ଅଛି। ଆଉ ଆଜିର ବିଗ୍ ବସ୍ ସିରିଏଲ୍ରେ ମାନେ ତାଙ୍କର ସେଇ ଯେଉଁ ଇମୋସନାଲ୍ ଜିନିଷଟା ଦେଖିଲା ନା, ମାନେ ମୋ ଆଖିରୁ ବି ଲୁହ ପଳେଇ ଆସିଲା। ସେମାନେ 3 ମାସ ହେଲାଣି ରହୁଛନ୍ତି ମାନେ ଘର ଲୋକଙ୍କୁ ଛାଡ଼ିକି। ଆମେ ତ ବାହାରେ ଆସିକି ଜବ୍ କରୁଛୁ ମାନେ ଘର ପାଇଁ, ନିଜ ପାଇଁ, ଫ୍ୟାମିଲି ପାଇଁ। ଆଉ ଯେତେବେଳେ ମୁଁ ଘରକୁ ଯାଏ 7 ମାସରେ କି 8 ମାସରେ କି ବେଳେବେଳେ ବର୍ଷେ ପରେ ବି ଘରକୁ ଯାଇଛି, ଛୁଟି ମିଳେ ନ ମିଳେ ଇଏ କରିକି, ମାନେ ମୁଁ କାନ୍ଦିପାରେନି। ମାନେ ଘରେ କାନ୍ଦି ଦିଅନ୍ତି, ମୁଁ କାନ୍ଦିପାରେନି, କାହିଁକିନା ମୁଁ ଯଦି କାନ୍ଦିବି ନା ଆହୁରି ଘର ଲୋକ କାନ୍ଦିବେ। ମାନେ ମୁଁ କ'ଣ, ଯେଉଁମାନେ ବି ବାହାରେ ରହୁଛନ୍ତି, ମାନେ କେଉଁ ଭଳିଆ କଷ୍ଟ, ଫ୍ୟାମିଲି କେତେ ବି ପାଖରେ ଥାଉ, କିନ୍ତୁ ଯାହାହେଲେ ଘର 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 ହଉ, ସାଙ୍ଗସାଥି, ବାହାର ରିଲେଟିଭ୍, ମାନେ ମୁଁ ଏକ୍ସପ୍ରେସ୍ ବି କରିପାରେନି ସେ ଖୁସିଟା ମାନେ କ'ଣ। ଆଉ ଆସିଲା ବେଳକୁ ବି ସେମ୍ ଜିନିଷ ହୁଏ। ମାନେ ଆଜି ସତରେ ଇମୋସନାଲ୍, ମାନେ ସେଇଟା ଯାହା ପାଖରେ, ମାନେ ମୁଁ ଡେଲି ସିରିଏଲ୍ ଦେଖୁଛି, ମାନେ କ'ଣ କହିଲେ, ମାନେ ମୁଁ ବୁଝିପାରୁଛି ତାଙ୍କ ମାନେ କଷ୍ଟଟା କ'ଣ, କାହିଁକିନା ଆମେ ସେଇ ୱେରେ ଦେଇକି ଯାଉଛୁ। ଆଉ ମାନେ ମୁଁ କହିଲି ନା, କାନ୍ଦିଲେ ନା ଘର ଲୋକଙ୍କୁ ତ ଆହୁରି ମନେ ପଡ଼ିଯିବ, କିନ୍ତୁ ସିରିଏଲ୍ ଆଜି ମନେ ପକାଇ ଦେଉଛି। ଚାଲନ୍ତୁ, ଏମିତି ସବୁବେଳେ ଆମେ ହସିକି ଲାଇଫ୍ଟାକୁ ବହୁତ ଭଲରେ ସ୍ପେଣ୍ଡ କରିନେବା। ଆଉ ଲାଇଫ୍ରେ କଷ୍ଟ ବି ଅଛି, ଦୁଃଖ ବି ଅଛି, ସୁଖ ବି ଅଛି, ଆଉ ଭଲ ମନ୍ଦ ସବୁ ତା ଦେହରେ। ତ ସେଇଟାକୁ ତ ଏଇ ଲାଇଫ୍ କହନ୍ତି ନା। ରାତି ବହୁତ ହେଇଗଲାଣି, ମୁଁ ଯାଉଛି ଶୋଇବା ପାଇଁ, ନହେଲେ ମୁଁ ବି ଆଉ ଏଇଠି ଆପଣଙ୍କୁ ଯଦି ଭାଷଣ ଦେବି ଆପଣ ବି ଶୋଇପଡ଼ିବେ ସାଙ୍ଗେ ସାଙ୍ଗେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ବା ଭଲ ଲାଗୁଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଭିଡ଼ିଓଟାକୁ ଗଲାବେଳକୁ ଲାଇକ୍ କରିଦେଇକି ଯିବେ। ଚାଲନ୍ତୁ, ଟାଟା, ବାଏ ବାଏ।